କାଲି ଆମେ ଦାରିଙ୍ଗବାଡ଼ିରେ ଯେଉଁ କୁମ୍ଭାରୀ ପଦର ଗାଁଟା ଅଛି, ସେଇଠିକୁ ଯାଇଥିଲୁ। ଜିଲ୍ଲାପାଳ, ମୁଁ ଏବଂ ବିଡ଼ିଓ, ତହସିଲଦାର ସମସ୍ତେ ଯାଇକି ସେଠି ଭିଜିଟ୍ କରିଥିଲୁ। 2 ବର୍ଷ ଆଗରୁ ସେଠି ଭୂସ୍ଖଳନ ହୋଇଥିଲା। ସେଥିପାଇଁ ଏବେ ତ କିଛି ପରିସ୍ଥିତି ସେମିତି ନାହିଁ, କିନ୍ତୁ ଯଦି ବହୁତ ବେଶୀ ବର୍ଷା ହେବ, ତାହେଲେ ସେ ଲୋକମାନଙ୍କୁ ସ୍ଥାନାନ୍ତର କରିବାର ସୁବିଧା ମଧ୍ୟ କରାହେଇଛି।
ସେ ଲୋକଙ୍କ ସହିତ କ'ଣ ସବୁ ଆଲୋଚନା କଲେ?
ଲୋକଙ୍କୁ ସେଇଆ ହିଁ ଆଲୋଚନା କରାହେଲା ଲୋକମାନଙ୍କ ସହିତ କି କାଲିକୁ ଯଦି ବେଶୀ ବର୍ଷା ହେଲା କିମ୍ବା ସେଠି ସେଫ୍ଟି କଣ୍ଡିସନ୍ସରେ କିଛି ଯଦି ବ୍ରିଚ୍ ହେଲା, ଦେନ୍ ସେମାନଙ୍କୁ ସ୍ଥାନାନ୍ତର କରାଯିବ। ତା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆପ୍ରୋପ୍ରିଏଟ୍ ଷ୍ଟେପ୍ସ ନେଉଛି।
ବର୍ତ୍ତମାନ ଆମେ ବାଲିଗୁଡ଼ା ଫାୟାର ଷ୍ଟେସନ୍ ସମ୍ପୂର୍ଣ୍ଣ ରୂପେ ସଜାଗ ଏବଂ ରେଡ଼ିନେସ୍ ହେଇକି ଅଛୁ। ଆମର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ହେଇଛି, ଆମ ଡିପାର୍ଟମେଣ୍ଟ ତରଫରୁ ହାଇ ଆଲର୍ଟ ଜାରି କରାଯାଇଛି। ଆମେ ସମ୍ଭାବ୍ୟ ମନ୍ଥା ବାତ୍ୟା ଯେଉଁ ଆସିବ, ଏଇଟା ଜଙ୍ଗଲ ଏରିଆ, ଏଥିରେ ଗଛ ପଡ଼ିବା ଏବଂ ଲ୍ୟାଣ୍ଡସ୍ଲାଇଡ଼୍ ହେବା ସମ୍ଭାବନା ବେଶୀ। ସେଥିପାଇଁ ଆମର ସ କଟର ଆଉ କମ୍ପ୍ୟୁଟର ସବୁ ରେଡ଼ି କରି ରଖିଛୁ ଏବଂ ଟାୱାର ଲାଇଟ୍ ସବୁ ଅଛି, ଯେଉଁଟାକି ପାୱାର କଟ୍ ହେଇଗଲେ ଅନ୍ଧାରେ ଆମେ ଲୋକଙ୍କୁ ସେବା ଦେଇପାରିବୁ ଏବଂ କାମ କରିପାରିବୁ। ସେଥିପାଇଁ ଆମେ ବାଲିଗୁଡ଼ା ଫାୟାର ଷ୍ଟେସନ୍ ତରଫରୁ ଉପରିସ୍ଥ ଅଧିକାରୀଙ୍କ ଅର୍ଡ଼ର ଅନୁସାରେ ଆମେ ସମ୍ପୂର୍ଣ୍ଣ ସଜାଗ ଅଛୁ। ଡିପାର୍ଟମେଣ୍ଟ ସବୁ ପ୍ରକାର ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସବୁ ଆମକୁ ଦେଇଛନ୍ତି। ଆମେ କାମ କରି ଲୋକଙ୍କ ସେବା କରିପାରିବୁ, ରେସ୍କ୍ୟୁ କାମ ଇତ୍ୟାଦି।
ଆମେ ଆଲର୍ଟରେ ଅଛୁ। ଏବେ କାଲି ଆଉ ପରଦିନ 2 ଦିନ ପାଇଁ ଆମର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ କ୍ଲୋଜ୍ କରାଯାଇଛି, ଯେହେତୁ ଛୋଟ ଛୁଆମାନେ ଅଛନ୍ତି। ସ୍କୁଲ ଉପରେ ଏବେ ଯାଏଁ କିଛି ନିଷ୍ପତ୍ତି ନିଆ ହେଇନି। ଆମେ ଆଗାମୀ ପରିସ୍ଥିତିକୁ ଦେଖିକି ହିଁ ନିଷ୍ପତ୍ତି ନିଆଯିବ। ଆମର ବ୍ଲକ ବିଡ଼ିଓ ମାନେ ସମସ୍ତେ, RD, PWD, line department ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଏ କଳିଙ୍ଗା ଘାଟିକୁ ଯେଉଁ ଯିବା ଆସିବା, ତାକୁ କ'ଣ ପ୍ରତିବନ୍ଧକ କରାହେଇଛି ନା କ'ଣ କରା?
କଳିଙ୍ଗା ଘାଟିରେ ଦେଖନ୍ତୁ, ଯେଉଁ ପଥର ଥିଲା, ସେ ପଥର ବ୍ଲାଷ୍ଟିଂ କରିକି ହଟାଯାଇ ସାରିଲାଣି। କିନ୍ତୁ ଷ୍ଟିଲ୍ ଯେହେତୁ ଏବେ 3 ଦିନ ଲଘୁଚାପ, ତା ସହିତ ସାଇକ୍ଲୋନ୍ ୟା ବର୍ଷା ଯୋଗୁଁ ଆଉ ଥରେ କିଛି ଅଘଟଣ ନ ହଉ, ସେଇ ପାଇଁ ଆମ ତରଫରୁ 30 ତାରିଖ ପର୍ଯ୍ୟନ୍ତ ସେଟାକୁ କ୍ଲୋଜ୍ ପ୍ରଶାସନ ତରଫରୁ ମଧ୍ୟ ସେଠି ସେଟାକୁ କ୍ଲୋଜ୍ କରିବାର ନିଷ୍ପତ୍ତି ନିଆହେଇଛି। ଆମେ ସେଇ ଜାଗାରେ କାହାର ଜୀବନ ପ୍ରତି ବିପଦ ନଥାଉ, ସେଇ ଲକ୍ଷ୍ୟ ରଖିକି ହିଁ ଆମେ ସେଇ ଜାଗାଟା ଏବେ କ୍ଲୋଜ୍ କରିଛୁ 30 ତାରିଖ ପର୍ଯ୍ୟନ୍ତ।
ସାର୍, ଓଡ୍ରାଫ୍ ଟିମ୍ ଆଉ ଫାୟାରକୁ କ'ଣ ସବୁ ଆଲର୍ଟ କରାହେଇଛି?
ଆମର ତା ସହିତ ଦୁଇଟା ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆମ ପାଖରେ ଅଛନ୍ତି। ଆମେ ଏନ୍ଡିଆର୍ଏଫ୍ ଟିମ୍କୁ ଦାରିଙ୍ଗବାଡ଼ି, ଯେହେତୁ ସେଟା ଗୋଟେ ବର୍ଡରିଂ ବ୍ଲକ୍ ହେଉଛି, ସେ ଜାଗାରେ ବର୍ଷା ହେବାର ସମ୍ଭାବନା ଅଧିକା ରହିଛି, ତ ସେଠି ଷ୍ଟେସନ୍ କରାହେଇଛି। ଯଦି ଆଉ ଦରକାର ପଡ଼ିଲା ବି, ସରକାର ଏବେ ସଚେତନ ଅଛନ୍ତି, ସରକାରଙ୍କ ସହିତ ବି ଆଲୋଚନା, ମାନେ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି। ଗଭର୍ଣ୍ଣମେଣ୍ଟରୁ ବି ଡିସିଜନ୍ ନିଆ ହେଉଛି। ଯଦି କେତେବେଳେ ବି ଦରକାର ପଡ଼ିଲା ଓଡ୍ରାଫ୍ ଟିମ୍ର କି ଏନ୍ଡିଆର୍ଏଫ୍ ଟିମ୍ର, ଇମିଡ଼ିଏଟଲି ମୋବିଲାଇଜ୍।
ସେଲ୍ଟର ସେଣ୍ଟର କରାହେଉଛି ସାର୍? କ'ଣ ସେଲ୍ଟର ସେଣ୍ଟର କେଉଁଠି ରଖିବେ, କ'ଣ ତା ଉପରେ?
ଏବେ ଯେଉଁ ଟେମ୍ପରାରୀ ସେଲ୍ଟର୍ସ ଥିଲା, ଯେଉଁଟା ସ୍କୁଲ କି ଅଙ୍ଗନବାଡ଼ି କି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ, ସେଟା ତ ଆକ୍ଟିଭ ରହିବ। ବଟ୍ ଆମର ବର୍ଷା ଆଉ କେତେ ସାଇକ୍ଲୋନ୍ ଆସୁଛି ତା ଉପରେ ନିର୍ଭର। ଏବେ ଆମେ ରେଡ୍ ଆଲର୍ଟରେ, ରେଡ୍ ଜୋନ୍ରେ ଏବେ ନାହୁଁ। ବର୍ଷା ଯୋଗୁଁ ହଉ କି ପବନ ଯୋଗୁଁ ହଉ, ଦୁଇଟା ଯାକ ୱାର୍ଣ୍ଣିଂରେ ଆମେ ରେଡ୍ ଜୋନ୍ରେ ନାହୁଁ। ତ ଆଗାମୀ ପରିସ୍ଥିତି କେତେବେଳେ ଯଦି ବଦଳିଲା, ସେଇ ହିସାବରେ ଆମେ
ତ ଜିଲ୍ଲା ପ୍ରଶାସନ ପୁରା।